ଅନୁକମ୍ପା ଚେକ୍ ଦେଲା ବେଳେ ନନାଙ୍କ ଫଟୋ ପୋଷ୍ଟ ଦେବା ଷ୍ଟାଇଲକୁ ଦେଖନ୍ତୁ। ସତରେ ନନା, ଆପଣ ଜଣେ ଅଯୋଗ୍ୟ ରାଜନେତା। ସୋସିଆଲ ମିଡିଆରେ ନନାଙ୍କୁ ବହେ ଧୋଇଲେ ଲୋକେ। ନନାଙ୍କର ଗାଲୁଆମି ଗୁଣ ପାଇଁ ଆଜି ଝିଅଟିର ଜୀବନ ଚାଲିଗଲା। ଆପଣଙ୍କର କେବଳ କଥା ବଡ଼, କିନ୍ତୁ କାମ ଘର ପୁରା ଶୂନ। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି ନିଜର ରୁକଠୁକ କଥା ପାଇଁ। କିନ୍ତୁ ଏଥର ନନା ବଦନାମ ହୋଇଯାଇଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନନାଙ୍କୁ କିଏ କଲା ବଦନାମ? ନନା ନିଜ ପାଇଁ ନିଜେ ଏବେ ବଦନାମ ହୋଇଯାଇଛନ୍ତି। ବାଲେଶ୍ୱରର ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେତେବେଳେ ସବୁଠି ଗଲେ ଏବଂ କେଉଁଠି ମଧ୍ୟ ନ୍ୟାୟ ପାଇଲେ ନାହିଁ, ସେତେବେଳେ ସେ ପହଞ୍ଚିଥିଲେ ନନାଙ୍କ ପାଖରେ। ଆଉ ନନା ମଧ୍ୟ ତାଙ୍କୁ ନିରାଶ କରିଥିଲେ। ଆଉ ସବୁଠି ନିରାଶ ହେବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଶେଷରେ ଜୀବନ ମଧ୍ୟ ତାଙ୍କର ଚାଲିଗଲା। ଏହାପରେ ସରକାରଙ୍କୁ ଘେରିଲେ ବିରୋଧୀ, ଏମିତିକି ସରକାରଙ୍କୁ ଅଣନିଶ୍ୱାସୀ କରି ପକାଇଲେ ବିଜେଡି ଏବଂ କଂଗ୍ରେସ ଏବଂ ସାଧାରଣ ଲୋକେ। ଆଉ ଏହାରି ଭିତରେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନଜର ପକାନ୍ତୁ ଏ ଫଟୋ ଉପରେ। ଦେଖୁଛନ୍ତି ତ, ଏ ଫଟୋ ନିଜେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। ଏକ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରୁଛନ୍ତି ସୌମ୍ୟାଶ୍ରୀ ବିଶିଙ୍କ ବାପା ଏବଂ ମା। ଥରେ ଚିନ୍ତା କରନ୍ତୁ, କେତେ ହୃଦୟ ବିଦାରକ ଏ ଚିତ୍ର। ହୁଏତ ପ୍ରତାପ ଷଡ଼ଙ୍ଗୀ ବାହା ବାହା ନେବା ପାଇଁ ଏ ଫଟୋଟି ସୋସିଆଲ ମିଡିଆରେ ପୋଷ୍ଟ କରିଥାଇ ପାରନ୍ତି। ଆମର ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ କିଛି ପ୍ରଶ୍ନ, ଯଦି ମାନ୍ୟବର ସାଂସଦ ଟିକେ ଦାୟିତ୍ୱ ଭଲ ଭାବରେ ତୁଲାଇଥାନ୍ତେ, ହୁଏତ ଏ ଫଟୋ ଆଜି ଆମେ ଦେଖିବାକୁ ପାଇନଥାନ୍ତେ। ସତରେ କ'ଣ ଗୋଟେ ଝିଅର ଜୀବନର ମୂଲ୍ୟ 20 ଲକ୍ଷ? ସତରେ କ'ଣ ଆପଣ 20 ଲକ୍ଷ ଟଙ୍କା ଦେଇ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ କରିଦେଲେ? ଯଦି ଆପଣ ଏହା ଭାବୁଛନ୍ତି, ତେବେ ଆପଣ ସାରା ରାଜ୍ୟବାସୀଙ୍କୁ ବୋକା ବୋଲି ଭାବନ୍ତୁ। ରାଜ୍ୟବାସୀ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି। ଉଚିତ ସମୟ ଆସିଲେ ଆପଣଙ୍କୁ ଏବଂ ଆପଣଙ୍କ ଦଳକୁ ଉଚିତ ଜବାବ ଦେବେ। କାହିଁକିନା 24 ବର୍ଷର ସରକାରକୁ ଯିଏ ଗୋଟିଏ ଥରକରେ ଉପାଡ଼ି ଫିଙ୍ଗି ଦେଇପାରୁଛି, ଆପଣମାନେ ତାଠୁ ଉର୍ଦ୍ଧ୍ୱରେ ଯିବେ ନାହିଁ। ଅର୍ଥାତ୍ ଆପଣଙ୍କ କର୍ମ ହିଁ ଆପଣଙ୍କ ଫଳକୁ ବୟାନ କରିବ। ତେବେ ଆମେ ଟିକେ ପ୍ରତାପ ଷଡ଼ଙ୍ଗୀଙ୍କ କମେଣ୍ଟ ସେକ୍ସନକୁ ଯିବା। ଅର୍ଥାତ୍ ସେ ଯୋଉ ଫଟୋ ପୋଷ୍ଟ କରିଛନ୍ତି, ଯୋଉ ଫଟୋ ପୋଷ୍ଟ ଦେଇ ଫଟୋ ଉଠେଇଛନ୍ତି, ଆମେ ତାଙ୍କ କମେଣ୍ଟ ସେକ୍ସନରେ ଦେଖିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କ ଏ ପୋଷ୍ଟ ଉପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଆମେ ପ୍ରଥମ କମେଣ୍ଟ ଯଦି ଆମେ ଦେଖିବା, ଉତ୍କଳ ଦାସ ବୋଲି ଜଣେ ୟୁଜର୍ସ ଲେଖିଛନ୍ତି, ଜୀବନର ମୂଲ୍ୟ କ'ଣ 20 ଲକ୍ଷ? ପ୍ରକୃତରେ ଉତ୍ତର ରଖିବାର ଆବଶ୍ୟକତା ଅଛି ମାନ୍ୟବର ସାଂସଦ। ଗୋଟେ ଝିଅର ଜୀବନର ମୂଲ୍ୟ କ'ଣ 20 ଲକ୍ଷ? ମାନ୍ୟବର ସାଂସଦ, ଆପଣ ଉତ୍ତର ରଖନ୍ତୁ। ତେବେ ଆଉ ଜଣେ ଲେଖିଛନ୍ତି, ଦେଖିପାରୁଥିବେ, ବୁଦ୍ଧଦେବ ବେହେରା ବୋଲି ଜଣେ ୟୁଜର୍ସ ଲେଖିଛନ୍ତି, ଗୋଟିଏ ସରକାରୀ ଚେକ୍ ଦେବାକୁ ଏତେ ଲୋକ? ପ୍ରକୃତ କଥା, ଗୋଟେ ସରକାରୀ ଯଦି ଆପଣ କମ୍ପେନସେସନ ଦେଉଛନ୍ତି, କ୍ଷତିପୂରଣ ଦେଉଛନ୍ତି, ଆପଣ ଚୁପଚାପ ତାଙ୍କୁ ଘର ନେଇ ଦେଇଦେବେ। କିନ୍ତୁ ଗୋଟେ ଚେକ୍ ଦେବା ପାଇଁ ଆପଣ ଅଛନ୍ତି, ମାନ୍ୟବର ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି, ଅନେକ ଲୋକ ରହିଛନ୍ତି। ଯେମିତି ଗୋଟେ ବଡ଼ ରିୱାର୍ଡ ଆପଣ ଦେଉଛନ୍ତି। ଜଣେ ଝିଅର ଜୀବନ ଚାଲିଯାଇଛି, ତାଙ୍କ ବାପା ମାଙ୍କର ମାନସିକ ସ୍ଥିତି କ'ଣ ରହିଥିବ ଆପଣ ନ ବୁଝି ଆପଣ ଏକାଥରେ 20-30 ଜଣ ଫଟୋସୁଟ୍ ପାଇଁ ପଳେଇ ଆସୁଛନ୍ତି, ଯେମିତି ଗୋଟେ ବଡ଼ କିଛି ଆଚିଭମେଣ୍ଟସ କରିଦେଇଛନ୍ତି ଆପଣଙ୍କ ସରକାର। ଦେଖିବା, ଆପଣ ନିଶ୍ଚିତ ଭାବେ ଏହାର ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ରହିଛି ମାନ୍ୟବର ସାଂସଦକୁ। ତେବେ ପରବର୍ତ୍ତୀ କମେଣ୍ଟ ସେକ୍ସନକୁ ଆମେ ଯିବା। ଉମାକାନ୍ତ ଦାସ ଜଣେ ୟୁଜର୍ସ ଲେଖିଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ଦଳ ପୂର୍ବ ଲୁଟେରା ଦୁଷ୍କର୍ମକାରୀମାନଙ୍କୁ ଜେଲ ଦ୍ୱାର ଦେଖାଇ ପାରିଛି ନ ଦେଖାଇ ପାରିଛି, ସେ ପର୍ଯ୍ୟନ୍ତ ଆପଣ ଅପକର୍ମ ଅନ୍ୟାୟକୁ ସମ୍ଭାଳି ପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ପ୍ରକୃତ ଓଡ଼ିଆର ବଳ ନାହିଁ, ତେବେ ସମସ୍ତ ବିଧାୟକ, ସାଂସଦ ଯୋଗୀଙ୍କ ପାଖକୁ ଯାଇ ରାଜନୀତି କେମିତି ଶିଖ। କାରଣ ଦୀର୍ଘ 24 ବର୍ଷ ପରେ ଆସିଲ, ଏବେ ଯଦି ଯିବ ଆଉ ବୋଧେ ଓଡ଼ିଶା ପୋଖରୀରେ ପଦ୍ମ ଫୁଟିବ ନାହିଁ। ବହୁତ ବଡ଼ କଥା ଲେଖିଛନ୍ତି। ଅର୍ଥାତ୍ ଆପଣ ଯେତେ ପର୍ଯ୍ୟନ୍ତ ଲୁଟେରା ଦୁଷ୍କର୍ମକାରୀମାନଙ୍କୁ ଜେଲରେ ପୁରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ନିଶ୍ଚିତ ଭାବେ ଉମାକାନ୍ତ ଦାସ ୟୁଜର୍ସ ଲେଖିଛନ୍ତି, ଆପଣ ଯାଆନ୍ତୁ ଯୋଗୀଙ୍କ ପାଖରୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଖରୁ ରାଜନୀତି ଶିଖନ୍ତୁ, ନହେଲେ ଓଡ଼ିଶା ପୋଖରୀରେ ଆଉ ପଦ୍ମ ଫୁଟିବ ନାହିଁ ବୋଲି ମଧ୍ୟ ସେ କହିଦେଇଛନ୍ତି। ତେବେ ଆଉ ଗୋଟେ କମେଣ୍ଟ ଉପରେ ଆମେ ନଜର ପକାଇବା। ମନୋଜ କୁମାର ବେହେରା ସେ ଭାଇ ଲେଖିଛନ୍ତି, ଦେଇଦିଅନ୍ତୁ 20 ଲକ୍ଷ, 50 ଲକ୍ଷ ସବୁ ଦେଇଦିଅନ୍ତୁ, ତୁମ ବୋପା ପଇସା ହେଇଥିଲେ ସିନା ବାଧନ୍ତା।
ନିଶ୍ଚିତ ଭାବେ ମନୋଜ କୁମାର ବେହେରା ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଆପଣ ଯେଉଁ କ୍ଷତିପୂରଣ ଦେଉଛନ୍ତି 20 ଲକ୍ଷ, 50 ଲକ୍ଷ, 75 ଲକ୍ଷ, 1 କୋଟି, ଏସବୁ ଆପଣଙ୍କ ପୈତୃକ ସମ୍ପତ୍ତି ନୁହଁ କି ଆପଣଙ୍କ ପିତାଙ୍କ ପଇସା ନୁହଁ, ଏ ହେଉଛି ଓଡ଼ିଶାବାସୀଙ୍କ ଟ୍ୟାକ୍ସର ପଇସା। ସେଥିପାଇଁ ଆପଣ ଦେଇଦେଉଛନ୍ତି। ଯଦି ନିଜ ପଇସା ହୋଇଥାନ୍ତା କ'ଣ ଆପଣ ଦେଇଥାନ୍ତେ? ସେ ସେୟା ଲେଖିଛନ୍ତି, ଦେଇଦିଅନ୍ତୁ 20 ଲକ୍ଷ, 50 ଲକ୍ଷ, ତୁମ ବୋପା ପଇସା ହେଇଥିଲେ ସିନା ବାଧନ୍ତା, ଆମମାନଙ୍କ ଟ୍ୟାକ୍ସ ପଇସା ତ ଦେଉଛ, ଯାହା ମନକୁ ଆସୁଛି ଦେଇଦିଅନ୍ତୁ। ବାଧିଛି ଭାଇଙ୍କୁ, କାହିଁକିନା ସେ ହିଁ ଟ୍ୟାକ୍ସ ଦେଉଛନ୍ତି। ସେ କ'ଣ ସମସ୍ତେ ରାଜ୍ୟବାସୀ ଟ୍ୟାକ୍ସ ଦେଉଛନ୍ତି? ରାଜ୍ୟବାସୀଙ୍କ ପଇସା ଏତେ ଯାଉଛି, ତ ନିଶ୍ଚିତ ଭାବେ ପ୍ରତାପ ଷଡ଼ଙ୍ଗୀ ଏହାର ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଆଉ ଜଣେ ଲେଖିଛନ୍ତି ସତ୍ୟଜିତ ରାୟ, ଜୀବନର ମୂଲ୍ୟ ଟଙ୍କା ନୁହେଁ ନନା, ଯଦି ତୁମେ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତ ଆଜି ଏମିତି ଘଟି ନଥାନ୍ତା। ପ୍ରକୃତ କଥା ପ୍ରତାପ ଷଡ଼ଙ୍ଗୀ, ଆପଣ ନିଶ୍ଚିତ ଭାବରେ ଥରେ ଏକୁଟିଆ ବସି ଭାବିବେ, ବିବେକକୁ ପଚାରିବେ, ଯଦି ପ୍ରକୃତରେ ଆପଣ କର୍ତ୍ତବ୍ୟ କରିଥାନ୍ତେ ତେବେ ହୁଏତ ଆପଣଙ୍କୁ ଏ ଚେକ୍ ଆଜି ଦେବାକୁ ପଡ଼ିନଥାନ୍ତା, କାହିଁକି ନା ଝିଅଟିର ଜୀବନ ଯାଇନଥାନ୍ତା, ଯାହା ସତ୍ୟଜିତ ରାୟ ଜଣେ ସୋସିଆଲ ମିଡିଆ ୟୁଜର୍ସ ଆଜି ଲେଖିଛନ୍ତି। ତେବେ ଆଉ ଜଣେ ଭାଇ ଲେଖିଛନ୍ତି, ଶେଷ ବହୁତ ସାରା କମେଣ୍ଟ ଏମିତି ଆସୁଛି, ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ଧୋଇ ଦେଇଛନ୍ତି କମେଣ୍ଟ ସେକ୍ସନରେ। ନିଜେ ମଧ୍ୟ କେବେ ସ୍କ୍ରଲ୍ କରି ଦେଖନ୍ତୁ ମାନ୍ୟବର ସାଂସଦ ତାଙ୍କ କମେଣ୍ଟ ସେକ୍ସନରେ ଲୋକମାନେ ତାକୁ କ'ଣ କହୁଛନ୍ତି। ଆଉ ଜଣେ ଲେଖିଛନ୍ତି ଅରୂପ କୁମାର, ହଁ ନନା, ଆଉ ବଳଙ୍ଗା ପାଇଁ ବି ଆଉ ଗୋଟେ ରେଡି ରଖିଥାଅ ଚେକ୍, ଲଜ୍ଜା ଘୋର ଲଜ୍ଜା। ଆପଣ ଜାଣିଥିବେ ଫକୀରମୋହନ କଲେଜର ଘଟଣା ପରେ ବଳଙ୍ଗାରେ ମଧ୍ୟ ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ଜାଳି ଦେବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ତାଙ୍କୁ ରାଜ୍ୟ ସରକାର ଏୟାରଲିଫ୍ଟ କରି ଦିଲ୍ଲୀ ପଠାଇଛନ୍ତି ଏମ୍ସକୁ, ଆଉ ତାଙ୍କ ପାଇଁ ମଧ୍ୟ ଗୋଟେ ଚେକ୍ ରେଡି ରଖିଥାଅ ବୋଲି ଜଣେ ୟୁଜର୍ସ କହୁଛନ୍ତି। ଏତେ ସାରା କମେଣ୍ଟସ୍ ଆମେ ପଢ଼ିଲେ, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି କି ମାନ୍ୟବର ସାଂସଦ ଦୟାକରି ଅତ୍ୟନ୍ତ ଏବେଠାରୁ ସବୁ ଯେକୌଣସି ଅଭିଯୋଗ ଆପଣଙ୍କ ପାଖକୁ ଆସୁଛି ଟିକେ ଗୁରୁତ୍ୱର ସହ ଦେଖନ୍ତୁ, କାହିଁକି ନା ଲୋକମାନେ ଆପଣଙ୍କୁ ବାଛିଛନ୍ତି ଲୋକ ପ୍ରତିନିଧି ହିସାବରେ। ଯଦି ଲୋକଙ୍କ ପାଇଁ ଆପଣ କାମ ନ କରିବେ, ଖାଲି ମିଡ଼ିଆ ଆଗରେ କହିବେ ଆମେ ଲୋକଙ୍କ ସରକାର ବୋଲି, ତେବେ ଲୋକମାନେ ଆଳୁଆ ନୁହନ୍ତି, ଲୋକମାନେ ବୋକା ନୁହନ୍ତି। ଆପଣଙ୍କୁ ମଧ୍ୟ ଗାଦିରୁ ହଟିବା ପାଇଁ ସେମାନଙ୍କୁ ବେଶୀ ସମୟ ଲାଗିବନି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।